ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର, ଜୟ ମା ସମଲେଇ। ଆଉ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ଆଉ ଦେଖାଯାଉଥିବା ଆଜିର ମର୍ଣ୍ଣିଂ ଭ୍ୟୁ ତ ନାଇଁ କହେ, ବାଜିଗଲାନ 10:30। ମର୍ଣ୍ଣିଂ ଭ୍ୟୁ କହିଲେ ବି ଚଲବା, ବଟ୍ ଆପଣମାନେ କାଣା ବୁଝବେ କିଆନି। 10:30 ହେଇଗଲାନ ଅଲରେଡ଼ି କହୁନ୍ ତ, ରନ୍ଧାବଢ଼ା ବି ଷ୍ଟାର୍ଟ କରବାର ଅଛି। ଆଉ ଆଜି ପୁରା ବାଦଲ ପାଗ ଢାଙ୍କି ଦେଇଛି ସବୁଆଡ଼େ, ୱିଥ୍ ତାର ସାଙ୍ଗେ ଫଗ୍ ବି ବହୁତଟେ ଅଛି। ଏବେ ପୁରା ବାଜିଗଲାନ 10:30। ଆକ୍ଚୁଆଲି ମୁଇଁ ହେଟା ମାନେ ପେନ୍ ବସେଇଦେଲି, ଦାଏଲ୍ ଟିକେ ବସେଇ ଦେଇଛେଁ, ଚାଉଲ୍ ନାଇଁ ବାଛବାର୍ ତାଲି, ଗୁଟେ ଗୁଟେ ଧାନ୍ ଅଛି କହୁନ୍ ତ, ବାଛବାର୍କେ ପଡ଼ବା ତାଲି। ଉପରକେ କପଡ଼ା ଶୁଖେଇ ଆସିଥିଲି। ଆଉ ପୁରା ବାଦଲ ପାଗ କରିଦେଇଛି, ପବନ ଟିକେ ଟିକେ ମାରୁଛି, ଫଗ୍ ବି ହେଇଛି, ପ୍ଲସ୍ ତାର ସାଙ୍ଗେ ବାଦଲ ପାଗ ବି କରିଦେଇଛି କହୁନ୍ ତ ପୁରା। ହଁ ଦେଖ, ପୁରା ମାନେ ଖରାର ଚିହ୍ନ ବର୍ଣ୍ଣ ନାଇଁ। ଆଉ ବାଜିଗଲାନ 10:30। ଆଉ ମୁଇଁ ତ ଆଜି ଭାବୁଥିଲି କି ମୋର୍ ମାନେ ଜ୍ୟାକେଟଟା କାଚମି କହୁଥିଲି, କାଏଁ କି କାଲି ବି ହେନ୍ତା କରିଥିଲା କହୁନ୍ ତ, ବାକି ବଟ୍ କାଲି ଖରା ଦେଖେଇଥିଲା, 10:30 ଆଡ଼େ ଖରା ଦେଖାଲା, ବାକି ଆଜି କାଣା ହେଇଛେ ନା, ଖରା ତ ବିଲକୁଲ ବି ନାଇଁ ଦେଖି, ମାନେ ବାଦଲ ପାଗ ଢାଙ୍କି ଦେଇଛି। ତ ମତେ ନା ଲାଗବାର୍ କି ଆଜି କେତେବେଲେ ଖରା କରବା ଯେ କିଜାନି, କରବା ବାକି ତ ନାଇଁ ଲାଗବା, ବଟ୍ କରବା କେତେବେଲେ କଲେ ବି 12:30, 1 ବଜେ ବି କଲେ ନା ଫେନ୍ ଫଗ୍ର ଲାଗି ଜନା ବି ନାଇଁ ପଡ଼େ। ତ ସେଥିର ଲାଗି ଭାବଲି କି ନାଇଁ, ବ୍ଲାଙ୍କେଟଟା ନାଇଁ କାଚେ, ସରି, କାଣା କି ଆମର୍ ଜ୍ୟାକେଟଟା ନାଇଁ କାଚେ କହିଲି। କାଚି ଦେବ ନାଇଁ, ଯଦି କାଚି ଦେବ ଆଉ ନାଇଁ ଶୁଖବା ବୋଇଲେ କିନି କେନ୍ତା ଗୋଟେ ବାସ୍ନା ଦେସି ନା, ସ୍ମେଲ୍ ହେବା ବୋଇଲେ ବିଲକୁଲ ଭଲ୍ ନାଇଁ ଲାଗେ। ହେତାର ଅପେକ୍ଷା ନାଇଁ କାଚବାରଟା ହିଁ ବେଟର୍ ହେ। ଯଦି କାଚି କରି ରଖିଦେବ, ସ୍ମେଲ୍ ହେଲେ ଫେନ୍ ଆଉ ଥରେ କାଚବାର୍କେ ପଡ଼ବା ବୋଇଲେ ଭାବଲେ କି ନାଇଁ ଥୋ, ନାଇଁ କାଚେ। ତ ଯୋଉ ବି ରନ୍ଧା ବଢ଼ା କର୍ମା। ଆଉ ଦେଖ, ସବୁଆଡ଼େ ପୁରା ବାଦଲ ଢାଙ୍କି ଦେଇଛି, କପଡ଼ା ଗୁଡ଼େ ବି ବେଶୀ ଆହିରି ନାଇଁ କାଚି ହେଥିର ଲାଗି ମୁଇଁ କହୁନ୍ ତ। ଆର୍ ଆମର ହେତେ ବି କପଡ଼ା କାଚବାର୍ ନାଇଁ ଥାଏ, ବହୁତ କମ୍ ଥିସି, ପିନ୍ଧଲାଟା କାଚୁ, ବାକି ଛୁଟି ଛୁଟା ଥିଲେ ସାର୍ଙ୍କର ବେଶୀ କପଡ଼ା କାଚବାର୍ ଟିକେ ଥିସି ହେତ୍କି ନ। ଆଉ ଫିର୍ ବାଦଲ ପାଗ ତ ଯେନ୍ ହିସାବେ କରିଦେଇଛେ ନାଇଁ କହୁନ୍, ଫିର୍ ରନ୍ଧା ବଢ଼ା କର୍ମା। ଆଉ ଇଏ ସକାଲର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଏଇଟା ବୋଧେ ଛୁଟି ଗୁଟେ କେବେ ଗୁଟେ ଦେଲା, ସେଇଦିନ ଭିଡ଼ିଓ ଆକ୍ଚୁଆଲି କହୁନ୍ ତ। ବୋଲେ ଛୁଟି ଥିଲା ବେଲେ ମୁଇଁ ଲେଟ୍ କି ରାନ୍ଧୁଛେ। ଆଉ ସାର୍ ତ ଘରେ ନାଇଁ ଥାଇ, ନାଇଁ ଥାଇ ବୋଲେ ବାହାରକେ କେନ୍କେ ଗୁଟେ ଯାଇଥିଲେ କହୁନ୍ ତ, କାଇଁ ଛୁଟି ଗୁଟେ ଥିଲା, ସେଇଦିନର ଭିଡ଼ିଓ ଏକା ଏଇଟା, ଯେନ୍ଟା କହୁଥିଲି ଆପଣମାନଙ୍କୁ। ତ ସିଆଡ଼େ ପେନ୍ ବସେଇ ଦେଇଛେ, ଭାତ ପେନ୍, ଭାତର ଲାଗି କହୁନ୍ ତ, ଭାତ ପେନ୍ ବୋଇଲେ ଇଆଡ଼େ ମିଲ୍କ ଟିକେ ଗରମ କରିଦେଇଛେ, କାଏଁ କି ମୁଇଁ ଗାଧି କରି ଆସିଛେ ବୋଇଲେ ମୋ ନାସ୍ତା ରେଡ଼ି କରବାର୍ ଲାଗି। ଆଉ ସିଆଡ଼େ ମାନେ ଗୁଟା ଝୁନଗା ରାନ୍ଧମି ବୋଲି ଭାବଲି। ତ ଏଇଟା ଝୁନଗା ଥିଲା କହୁନ୍ ତ, ମା ଦେଇଥିଲେ, ଘରକେ ଯାଇଥିଲୁ ବୋଇଲେ ମୁଇଁ ତ ନାଇଁ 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 କହୁଥିଲି ବୋଇଲେ ଗୁଡ଼ା ବାଗିର୍ ଦେଇଥିଲି, ବେଶୀ ନାଇଁ ଦିଅ ଝୁନଗା ଦେଲେ ମତେ ଟିକେ ପସନ୍ଦ ନାଇଁ ଲାଗେ କହୁନ୍ ତ। ବୋଇଲେ କେନ୍ତା କରି ଏଇଟା ରାନ୍ଧଲେ ଭଲ୍ ଲାଗ୍ବା ବୋଇଲେ, ଆଉ ଦେଲ୍ ତ ବିଲକୁଲ ଭଲ୍ ନାଇଁ ଲାଗ୍ବା, ତ ଚାଲ ଗୁଟା ଝୁନଗା ଦେଲ୍ ଲେଖା ରାନ୍ଧମି ବୋଇଲେ। ଆଉ ବେଶୀ ତ ଫ୍ରାଏ ନାଇଁ କରି, ଟିକେ ଜଷ୍ଟ ଖାଲି ତାର୍ କଞ୍ଚା ଅଂଶ ଯିବାର ତକ୍ ଭାଜିଦେଲି। ଆଉ ମାନେ ଗୁଟା ଝୁନଗା ନା ବୋଲେ ଗୁଟା ଗୁଟା ରାନ୍ଧବାର୍କେ ପଡ଼ବା, ଆଉ ପୁରା କଞ୍ଚାଟା ଦେଇଦେଲେ ଭଲ୍ ନାଇଁ ହୁଏ, ପୁରା ଟିକେ ଜଷ୍ଟ ଫ୍ରାଏ କରିଦେଲି। ଆଉ ଅଧା ଗ୍ରାଇଣ୍ଡିଙ୍ଗ କଲି ଆର୍ ଅଧା ଗୁଟା ଥିଲା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାଲି। ମାନେ ଅଧା ତ ଫାଲିକରି ଅଛି, ମାନେ ପ୍ରାୟ 80% ଯଦି ଗୁଟାଟା ଦେଇଛେ ବୋଲେ 20% ମାନେ ଗ୍ରାଇଣ୍ଡିଙ୍ଗ କରି କରି ଦେଇଛେ କହୁନ୍ ତ, ଦାଏଲ୍ ବନେଇ କରି ଦୁଇଟା ମିକ୍ସ, ଗୁଟା ଆଉ ଦାଏଲ୍ ହେଇକରି ଦୁଇଟା ମିକ୍ସ କରି କରି ଦେଇଛେ। ଆଉ ତାପରେ ଏଇଟା ବାଇଗଣ ବୁଗୁନା ଦେଇକରି ସିଝେଇ ଦେଲିନ। ନୁନ୍ ବି ଦେଇଥିନି ସିଝାଲା ବେଲେ କହୁନ୍ ତ। ଆର୍ ଆପଣମାନେ ଯଦି ଚାହିଁବେ ବୋଲେ ପାତଲଘଣ୍ଟା ବି ଦେଇପାରିବେ। ଆର୍ ଆପଣମାନେ ଗୁଟା ଝୁନଗା ପସନ୍ଦ କରସନ୍ କି ନାଇଁ ଯେ ମତେ, ବାକି ଏନ୍ତା କରି ଯଦି ଝୁନଗା ରାନ୍ଧବ ନା, ଝୁନଗା ଦେଲ୍, ଗୁଟା ଝୁନଗା ଦେଲ୍ ଯେନ୍ଟା କହେସନ୍, ମତେ ଭଲ୍ ଲାଗ୍ସି ଦେଲ୍ ପୁରା ସେ ଦେଲ୍ ରାନ୍ଧବାର୍ ଅପେକ୍ଷା ବୋଇଲେ ମତେ ତ ଭଲ୍ ଲାଗ୍ସି, ବାକି ସାର୍ ଟିକେ ପସନ୍ଦ ନାଇଁ କରନ୍, ଫିର୍ ବି ସେ ଖାଇଦେସନ୍ ମୋର୍ ସୁରେ ସୁରେ। ତ ଏଇଟା ସିଝି ସାରିଲାନ ବୋଇଲେ ତାର୍ ଛୁଙ୍କ ଟିକେ ଲଗାମି। ଆଉ ଦେଲ୍ ସିଝାଲା ବେଲେ ଆକ୍ଚୁଆଲି ମୁଇଁ ନାଇଁ ଦେଇନ ପାତଲଘଣ୍ଟା ତ ଟମାଟର ଯେନ୍ଟାକି, ବୋଇଲେ ଏବେ ଏଖା ଇଟାକେ ଦେଇଦେମି। ଆଉ ତେଲରେ ତ ସିଝବାର୍କେ ଟାଇମ୍ ନାଇଁ ଲାଗେ, ତେଲରେ ପକାଲେ କି ଆମର୍ ଦେଶୀ ପାତଲଘଣ୍ଟା ଜିନିଷ ଜଲ୍ଦି ପୁରା ସିଝି ଯାଏସି। ଆଉ ଲେସୁନ୍ ନିହାତି ଦେସି ମୁଇଁ, କେନ୍ କି ଲେସୁନ୍ ତ ମତେ ପସନ୍ଦ ନାଇଁ ଲାଗେ, ବଟ୍ ଆମର୍ ସାର୍ ଦେଲ୍ର ଲେସୁନ୍ ଭଲ୍ ବୋଲସନ୍ ସେ ଖାଇବାର୍କେ। ଦେଲ୍ର ଲେସୁନ୍ କାଣା ମାନେ ପ୍ରାୟ ସେ ଲେସୁନ୍ ପସନ୍ଦ କରସନ୍ କହୁନ୍ ତ। ସେଥିର ଲାଗି ମୁଇଁ ଲେସୁନ୍ ଦେସି ଆର୍ ସବୁ ଭାଗ ତାକର୍ ଭାଗରେ ହିଁ ସବୁ ଲେସୁନ୍ଟା ଦେସି ଖାଇଲା ବେଲେ। ତ ଦେଖ, ପାତଲଘଣ୍ଟା ତ ଦେଶୀ ପାତଲଘଣ୍ଟା ଯେହେତୁ ବିଲିଗଲା କହୁନ୍ ତ। ଆଉ ଇ ରହେଲା ମୋର୍ ଗୁଟା ଝୁନଗା ଦେଲ୍। ଆର୍ ଆପଣମାନେ ପସନ୍ଦ କରସନ୍ କି ନାଇଁ କିଜାନି, ବାକି ମତେ ବହୁତ ଭଲ୍ ଲାଗ୍ସି ଏନ୍ତି କରି ଗୁଟା ଝୁନଗା ରାନ୍ଧଲେ କହୁନ୍ ତ। ବାକି ଏଟା କିନି ଆମର୍ ଘରଟା ଛୋଟ୍ ଛୋଟ୍ଟା, ବାକି ମାର୍କେଟରୁ ହେଲେ ଟିକେ ବଡ଼୍ ବଡ଼୍ଟା ମିଲ୍ସି। ମାନେ ଆମର୍ ହେନୁ କାପି କହେସନ୍ ବାଗିର୍ ଲାଗୁଛି ଝୁନଗାକେ, ବାକି ମୁଇଁ ଝୁନଗା କହେସି କହୁନ୍ ତ।
ଏଇଟା ଶୁଖେଇ କରି ରଖିଥିଲି କହୁନ୍ ତ, ସେ ଝୁଲେଇରୁ ଝୁନଗା ହେଇଯାଏସି ବାଗିର୍ ଲାଗୁଛେ କି ଝୁନଗା ଅଲଗାଟା ଯେ ମୁଇଁ କହି ନାଇଁ ପାରେ। ନାଇଁ ନାଇଁ, ଝୁଲେରଟା ଅଲଗାଟା, ଏଇଟା ବୋଧେ ଝୁନଗା ଏ, ଯେନ୍ଟାକି ସିଝେଇ କରି ଖାଏସନ୍, ଝୁନଗା ଦାଏଲ୍ ବି ହେସି। ତ ଅଲରେଡ଼ି ଏଇଟା ହେଇଗଲା ପାକ୍ ପାକ୍। ମୁଇଁ କିନି ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଧନିଆ ପତ୍ର ଟମାଟର ନାଇଁ ଦେବ ବେଲେ ଗୁଟା ଝୁନଗା ରାନ୍ଧଲେ ଫେଲ୍ ଏ। ତ ଆପଣମାନେ ଯଦି ଇ ରେସିପି କେବେ ଟ୍ରାଏ କରିବେ ନା, ମାନେ ଟମାଟର ଆଉ ଧନିଆ ପତ୍ର ଦେବା ବିଲକୁଲ ନାଇଁ ଭୁଲବେ। ଏଇଟା ହିଁ ତାର ଟେଷ୍ଟକେ ବହୁତ ବଢ଼ିଆ ବଢ଼ାସି କହୁନ୍ ତ। ଆଉ ତାପରେ ଆଉ କାଣା ରାନ୍ଧମି ଏଖା ବୋଇଲେ, ଆଉ ବହୁତ ଦିନୁ ଆଲୁ ଭଜା ଟିକେ ନାଇଁ ଖାଇବାର୍ ତାଲି, ତ ତିନିଟା ଆଲୁ ନେଲି, କାଟି ଦେଇଛେଁ, କାଏଁ କି ଇ ପସନ୍ଦ ବି ନାଇଁ କରନ୍, ମତେ ବି ତ ଭଲ୍ ନାଇଁ ଲାଗେ। ବାକି ଏଇଟା ଭାବିଲେ କି ଚାଲ ତାବାରେ ଏଖା ଭାଜ୍ମି ଯେ ଭଲ୍ ଲାଗ୍ବା ଏଖା ବୋଇଲେ। ତାବାରେ ମସଲା ଦେଇକରି ଭାଜ୍ଲେ ଭଲ୍ ଲାଗ୍ସି ନା, ମତେ ତ ବହୁତ ଭଲ୍ ଲାଗ୍ସି ହେନ୍ତା କରି ଯଦି ଭାଜ୍ବ, ବହୁତ ଦିନ ବାଦ ଯଦି ଭାଜ୍ବ କହୁନ୍ ତ। ଆଉ ଏଇଟା ସିଝେଇ ଦେଇଥିଲି ଆଲୁ ସାଙ୍ଗେ, ପଛେ ଏଇଟା ଦେଇ ଦେଇଥିଲି କହୁନ୍ ତ ମୂଲାକେ, ମୂଲା ଖଟା ଟିକେ କରିଦେବାର୍ ଲାଗି। ବାକି ଦାଏଲ୍ ରାନ୍ଧିଛେଁ, ଫେନ୍ ଇଆଡ଼େ ମୂଲା ଖଟା କେନ୍ତା ହେବା ଯେ କିଆନି, ଦୁଇଟା ଝୋଲ୍ ତୁନ୍ ହେଲେ ଭଲ୍ ନାଇଁ ଲାଗେ ନା। ଫିର୍ ବି ମୂଲା ୱେଷ୍ଟ ହେଇଯିବାର ଅପେକ୍ଷା ଚାଲ ମୂଲା ଖଟା ଟିକେ ଏଖା ବନେଇ ଦେସି ଭାବଲି। ଆଉ ମୂଲା ତ ଜଲ୍ଦି ସିଝି ଯାଏସି, ସେଥିର ଲାଗି ଆଲୁ ଅଧା ସିଝିଲା ପରେ ସେଥି ମୂଲା ଦେଇକରି ସିଝେଇଥିଲି, ଆର୍ ଏକ୍ସଟ୍ରା ନାଇଁ ସିଝେଇନ ମୁଇଁ କହୁନ୍ ତ। ଆଉ ଇଆଡ଼େ ଆଲୁ ଯେହେତୁ ସିଝା ହେଇଛେ ବୋଇଲେ ତାହାକେ ମସଲା ମୁସଲି ଦେଇଦେଲି, ନୁନ୍ ନୁନା ଦେଇକରି ତାକେ ଟିକେ ମେଲ୍ଟ କରିଦେମି। ମେଲ୍ଟ କରିକି ଟିକେ ଜଷ୍ଟ ରଖିଦେବ ବୋଇଲେ ନା ବଢ଼ିଆ ହେସି ବାଗିର୍ ମତେ ଲାଗ୍ସି। ଆଉ ଏନ୍ତା କରି ଆଲୁ ଭାଜିଲେ ଆକ୍ଚୁଆଲି ଭଲ୍ ଲାଗ୍ସି କହୁନ୍ ତ, ମତେ ତ ବହୁତ ଭଲ୍ ଲାଗ୍ସି। ବାକି ଯଦି ଲେଥା ବି ରାନ୍ଧିଥିବ, ବେସିକାଲି ଲେଥାର ଆଲୁ ଭଜା ବେଶୀ ଭଲ୍ ଲାଗ୍ସି। ଆଉ କାଣା ନା ଲେଥାର ପିଠଉ ଯଦି ଟିକେ ଅଗଲି ଥିବା, ମାନେ ଚାଉଲର ପେଷ୍ଟ ଯେନ୍ଟାକି ସେଟା ଟିକେ ଦେଇଦେବ, ଆଉ ଟିକେ ପୁରା କ୍ରିସ୍ପି କରି ମାନେ କ୍ରୁମ୍ କ୍ରୁମ୍ କରସି ଯେନ୍ ନାଇଁ କହେସନ୍ କେଁ, ହେନ୍ତା ଲାଗ୍ସି କହୁନ୍ ତ। ଗରମା ଗରମ ଯଦି ଖାଇବ ବେଲେ, ଥଣ୍ଡା ହେଇଗଲେ ତ ଲେସ୍ ହି କର୍ବା। ବେଲେ ମୁଇଁ ଖାଲି ମସଲା ଏଟା ଦେଇକରି ଭାଜି ଦଉଛେଁ କହୁନ୍ ତ। ବଟା ମସଲା ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ତାର୍ ଛାଲିଟା ନାଇଁ କାଢ଼ି, କେଁ କି ଛାଲି ଥିଲେ ଟିକେ ବି ଅଲଗା ଟେଷ୍ଟ ଆଏସି ବାଗିର୍ ମତେ ଲାଗ୍ସି କହୁନ୍ ତ। ତ ବସ୍ ମୋର୍ ରନ୍ଧାବଢ଼ା ତାପରେ ସରିଗଲା। ଦାଏଲ୍ ହେଇସାରିଲାନ, ଆମର୍ ମୂଲା ଖଟା ବି ରେଡ଼ି ହେଇଗଲାନ, ଭାତ ଅଲମୋଷ୍ଟ ହେଇଗଲାନ। ଆଉ ଏ ରହେଲା ଆଲୁ ଭଜା। ଆଲୁ ଭଜା ବସ୍ ସରିଗଲେ ଖାଇମୁ ବୋଲି ଭାବୁଛେଁ। ବାକି ଆମର୍ ସାର୍ ତ ଯାଇଛନ୍ ଯେ ନାଇଁ ଆସ୍ବାର୍ ତାଲି, କେତେବେଲେ ଆସ୍ବେ ଯେ ଦେଖୁଁ। ଆସ୍ଲେ ଫେନ୍ ସେ ଗାଧବି ତାଲି। ବାଦଲ ପାଗ ଯେନ୍ ହିସାବେ କରିଛେ ଯେ ନାଇଁ କହୁନ, ପୁରା କଦରା ଲାଗିଯିବା ଗାଧବାର୍କେ। ଆଉ ତାପରେ ଆସ୍ଲା ପରେ ଏଇଟା ଦେଖ, ଫେନ୍ ଗୋଟେ ଚିକେନ୍ ଧରିକରି ଆନିଥିଲେ। ଆଉ ତିନିଟା ତୁନ୍ ରାନ୍ଧି ସାରିଲେନ, ଫେନ୍ ଚିକେନ୍ ରାନ୍ଧମି। ମତେ 4 ନମ୍ବର ତୁନ୍ ରାନ୍ଧବାର୍କେ ବହୁତ କଦରା ଲାଗ୍ସି, ଯିଏ ଯାଁ ବୋଲୁ କି ତାଁ ବୋଲୁ। କେଁ ଯେ କି ଦେଖ, ତିନିଟା ତୁନ୍ ରାନ୍ଧିଥିବ, ଫେନ୍ ଚାରିଟା ତୁନ୍ ବୋଇଲେ ବା, ମତେ ଭଲ୍ ନାଇଁ ଲାଗେ ଆକ୍ଚୁଆଲି କହୁନ୍ ତ, ସତ୍ କହେବାର୍କେ ହେଲେ। ତିନିଟା ହିଁ ବେଟର୍ ବାଗିର୍ ମତେ ଲାଗ୍ସି। ଆଉ ଏଇଟା ତାର୍ ନେକ୍ସଟ ଡେର ସକାଳୁ ସକାଳୁ କେତେ ବଜେ ଜାନିଛ? 4 ବଜେ। 4 ବଜେ ଉଠିକିନା ଇଆଡ଼େ ପାଣି ଗରମ କରାହଉଛି। ଆଜି ଗଞ୍ଜରେ ପାଣି ଗରମ କରାହଉଛି। କେନ୍ଥିର ଲାଗି ବୋଇଲେ କିନି, ବାଲ୍ଟିରେ ଯଦି ଗରମ କରାହେବା ପାଣି ଟିକେ ଲେଟ୍ ଲାଗ୍ବା, ତ ମାନେ ଗଞ୍ଜରେ ଟିକେ କମ୍ ପାଣି ଜଲ୍ଦି ଟିକେ ଗରମ ହେଇଯିବା ବୋଲିକରି ସାର୍ ଆମର୍ ବାଲ୍ଟି, ସରି, ବାଲ୍ଟି ଛାଡ଼ିକିନା ଗଞ୍ଜରେ ପାଣି ଗରମ କରିଥିଲେ। କେଁ ଯେ କି ତାହାକୁ ଗାଧବାର୍ ଥିଲା। 4 ବଜେନୁ ପୁରା ଉଠିକରି ଗାଧବାରଟା ଫେନ୍ ବାଦଲ ପାଗରେ କତରା ଲାଗୁଛେ ନା, ବେଲେ ତାକଲେ ଏଟା ପାଏନ୍ ଗରମ କଲେ, ତାପରେ ଗାଧି ପଲାଲି। ଆଉ ଆକ୍ଚୁଆଲି ସାର୍କୁ ଯିବାର ଥିଲା ଗୋଟେ ଜାଗା, କହେମି ମୁଇଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ତାପରେ ମୋ ରନ୍ଧାବଢ଼ା ଇଆଡ଼େ ଚାଲିଛି ଆକ୍ଚୁଆଲି କହୁନ୍ ତ। ଆଉ ରନ୍ଧାବଢ଼ା ବୋଲେ ତାକର୍ ଲାଗି ଏକା ଟିଫିନ୍ ବନାବାର ଥିଲା ମତେ। ଆଉ ଗାଧେଇଥିବି ଆର୍ ଯଦି ଖାଇକରି ନାଇଁ ଯିବେ ନା, ପେଟ୍ ଗରମ ହେଇଯିବା। ସମସ୍ତଙ୍କର କଥା ୟାର। ତାପରେ ବୋଲିକରି କାଣା, ଇ ଲୋକ୍ ଯଦି ଗାଧେଇଥିବ ଆଉ କିଛି ନାଇଁ ଖାଇବା ବୋଲେ ପେଟ୍ ଗରମ ହେଇଯିବା। ତ ଭାବିଲି ଚାଲ ସିମିଆ ପରଠା କରିଦେମି। ଆଉ ସିମିଆ ପରଠାର କମ୍ବିନେସନ୍ ଟିକେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ସିମେଇରେ ଯଦି କିନି ମାନେ ମିଲ୍କ ଦେଇଦେବ ବୋଲେ ତ ହେନ୍ତି ବି ଭଲ୍ ଲାଗ୍ସି। ଆଉ ହେନ୍ତି ସୋଜ୍ ଘାଣ୍ଟିଲେ ମତେ ବିଲକୁଲ ପସନ୍ଦ ନାଇଁ ଲାଗେ। ବେସିକାଲି ତ ସିମିଆ ଘାଣ୍ଟିଲା ବେଲେ ମୁଇଁ ମାନେ ପାଉଡ଼ର ଗୁରସ୍ଟା ୟୁଜ୍ କରସି କହୁନ୍ ତ। ବାକି ଏଥି ଗୋଟେ ଗିନା ମାନେ ଗୁରସ୍ ଦେଲି, ଯେନ୍ଟାକି ଆମର୍ ଗାଈ ଗୁରସ୍ ଯେନ୍ଟା କହୁନ୍ ତ, ସେଟା ଦେଲି। ଆଉ ତାପରେ ପାଣି ଦେଇଦେଲି, କେଁ କି ଗାଈ ଗୁରସ୍ଟା ବହୁତ ବହଲ୍ ଥିଲା, କେଁ କି ବେଲେ ପ୍ୟାକେଟ୍ ବାଲା ଗୁରସ୍ ଥିଲା ସେଟା କହୁନ୍ ତ। ଆଉ ଆମେ ଯେନ୍ ଡବା ବାଲା ଆନସୁଁ, ମାନେ ମୋର୍ ପିଇବାର୍କେ ଯେନ୍ ଅନା ହେସି, ଦୋକାନ ମଗା ହେସି, ସେଟା ଅଲଗାଟା ଆକ୍ଚୁଆଲି କହୁନ୍ ତ। ମାନେ ଆମ ଲୋକାଲ୍ ଯେନ୍ ଗାଈ ମାନଙ୍କରଟା ସେଟା ଇଏ। ଆଉ ପ୍ୟାକେଟ୍ ବାଲା ଦିନେ ମାନେ ପାଉଡ଼ର ଗୁରସ୍ ଯେନ୍ଟା ପ୍ୟାକେଟ୍ ବାଲା ଆନବ କହିଥିଲେ ମୁଇଁ, ସାର୍ ବୁଝିଲେ ସେ ପ୍ୟାକେଟ୍ ବାଲା, ବାକି ମୁଇଁ ପାଉଡ଼ର ଗୁରସ୍ ପ୍ୟାକେଟ୍ ବାଲା କହିଥିଲି ବୋଇଲେ ସେ ଆନି ପକେଇଛନ୍। ବୋଇଲେ ମୁଇଁ ତ ପିଇବାରଟା ମୋରଟା ଥିସି ବୋଇଲେ ସେଟା ଥିଲା ବୋଇଲେ ଚାଲ ଗୁଟେ ଗିନା ସେଟା ହିଁ ରଖିଦେସି କହିଲି। ବାକି ସିମିଆ ଘାଣ୍ଟିଲେ ମୁଇଁ ପ୍ରାୟ ପାଉଡ଼ର ଗୁରସ୍ ଏକା ୟୁଜ୍ କରସି କହୁନ୍ ତ, ପ୍ୟାକେଟ୍ ବାଲା।
ତ ସିଆଡ଼େ ସେଟା ରେଡ଼ି, ଇଆଡ଼େ ବି ପରଠା କରିଦେମି। ଆଉ ମୁଇଁ ଉଠିକିରି ମୁହଁ କାନ୍ ବି ନାଇଁ ଧୁଇନ, କାଏଁଯେ କି ମତେ ଫିର୍ ଶୋଇବାର ଅଛି। ଆପଣମାନେ କାଣା ଭାବିଛି କହି ନାଇଁ ପାରେ କି ଆଉ ମୁଇଁ କାମ ନାଇଁ କରନ୍ ବୋଲୁନ୍ କି ଜାଣା ବି କହୁନ୍, କେନ୍ଯେ କି ମୁହଁ ଧୋଇଦେଲା ଆଉ ମତେ ଝୁମରା ନାଇଁ ଲାଗେ। ଆଉ ଏତ୍କି ବେଲ୍ ହେଲେ କାଁ କରବ? ତାପରେ ଦେଖ, ପଲାବି 5 ବଜେନୁ, ବୋଲେ 5ରୁ ଫେନ୍ ଘଣ୍ଟେ ଅଛି। ତାହେଲେ ଘଣ୍ଟେ ତ ଏକଲା ବସିକରି ବୋର୍ ହେଇ ନାଇଁ ପାର ନା। ସୋ that ମୁଇଁ ଭାବିଲି କି ଚାଲ ତାକର୍ ନାସ୍ତା ନୁସ୍ତି ବନେଇଦେମି, ସବୁ ରେଡ଼ି କରିଦେମି, ଆଉ ତାପରେ ଫେନ୍ ଟିକେ ରେଷ୍ଟ ନେମି। ଆଉ ଏଇଟା କାଣା ଗାଁ ଗହଲି କଲଜି କେଁ କବାର୍ କମ୍ କର୍ମି ବୋଲିକରି ହେଲେ ଚେତବ କେଁ? କିଛି ନାଇଁ ବୋଇଲେ କାଁ କରବ ଆଉ? ଆଉ ପାଗ୍ ତ ପୁରା ଜାଣିଛନ୍ ଆପଣମାନେ, ଯେନ୍ତା କରିଛେ ଯେ ପୁରା ବାଦିଲା ପାଗି କରି ଥଣ୍ଡା ଥଣ୍ଡା ଲାଗିଯାଉଛେ। ପବନ ବି ବହୁତ ଜୋରସେ ବହୁଥିଲା କହୁନ୍ ତ। ବୋଇଲେ ଭାବିଲି କି ଚାଲ ଇମାକର୍ ଲାଗି ରେଡ଼ି କରିଦେସି, କାଏଁଯେ କି ଇମାନେ ଇହାଦେ ଗାଧେଇ କରି ପଲେଇ ଆସ୍ବେ। ଆଉ ହେଲା କି ନାଇଁ, ହେଲା କି ନାଇଁ ବୋଲେ ହରବରାବି ଆଉ କି ନାଇଁ। ସିଆଡ଼େ ଫେନ୍ ସିମିଆ ଗରମ ଗରମ ଥିଲେ ଖାଇନି ହୁଏ ନା, ଟିକେ ଥଣ୍ଡା କରବାର୍କେ ବି ପଡ଼ବା। ବଡ଼ି ଏତେ ବେଲେ ତକ୍ ପଲେଇ ଆସିଥିବେ ବାଗିର୍ ମତେ ଲାଗୁଛେ। ଆଉ କାହିଁ ଯିବାର ଥିଲା ବୋଲେ ଆମ ସାର୍କୁ ଆକ୍ଚୁଆଲି ଭୁବନେଶ୍ୱର ଯିବାର ଥିଲା କୁହନ୍ତୁ, ତାଙ୍କର ଅଫିସ୍ କାମରେ। ବୋଲେ ସେଥିର ଲାଗି ତାଙ୍କର ଟ୍ରେନ୍ଟା ଥିଲା 7ଟାରେ ନା କେତେଟାରେ, 7ଟା ନା 6:30ରେ, ମୁଇଁ ବି ଭଲସେ ନାଇଁ ଜାନି। ହେ ଭିତରେ ଏକା 7ଟା ହିଁ ହେବା ବୋଲୁଥିଲେ। ଆଉ ଫେନ୍ ଯେନ୍ ହିସାବେ ଫଗ୍ ହଉଛି ଯେ ମାନେ ଟ୍ରେନ୍ ବି ଲେଟ୍ ହଉଛି ନା, ବୋଇଲେ ଫିର୍ ବି ଲେଟ୍ ହେଲେ ବି ଟ୍ରେନ୍ ଇ ଲୋକ୍ ତ ଯାଇକରି ଟ୍ରେନ୍କେ ଟାକବାର୍ ପଡ଼ବା ନା, ଥୋଡ଼ି ନା ଟ୍ରେନ୍ ନେଇକି ଟାକବା କେଁ। ଯେନ୍ କାମ କରବ ସବୁ ଫାଷ୍ଟ ଫାଷ୍ଟ କରବାର୍ କଥା ମୋର୍ ହିସାବେ, ମୁଇଁ ହେନ୍ତା ବୋଲସି ତ। ଫଟାଫଟ କରିଦେଲା ବୋଇଲେ ଗଲା ବସ୍। ଆଉ ଏଇଟା ପରଠା ଭଲ୍ ଲାଗ୍ସି ଆକ୍ଚୁଆଲି। ଆପଣମାନେ ଖାଇଛନ୍ କି ନାଇଁ ଯେ ସିମିଆ ସାଙ୍ଗେ, ବାକି କେବେ ଗୋଟେ ଟ୍ରାଏ କରିବେ, ଦେଖିବେ, ମାନେ ନାସ୍ତାର ଲାଗି ତ ବେଟର୍ ବାଗିର୍ ମତେ ଲାଗ୍ସି। ଆଉ ଯଦି କାହିଁ କାହିଁ ଯିବାର ଥିବା ବୋଇଲେ ମୁଇଁ ହେନ୍ତା ପରଠା ଆଉ ପ୍ରାୟ ସିମିଆ ବନାମି, ନା ହେଲେ ଆଲୁ ଭର୍ତ୍ତା ବନେଇ ଦେସି। ବହୁତ ବଢ଼ିଆ ଲାଗ୍ସି ସେଟା, ମାନେ ସେଥିର କମ୍ବିନେସନ୍ଟା କହୁଛେଁ କହୁନ୍ ତ ପରଠା ସାଙ୍ଗେ। ବସ୍ ତାକର୍ ଲାଗି ଦୁଇଟା ପରଠା ସେକିଦେମି, ବାକି ମୋର୍ ଲାଗି ମୁଇଁ ପରେ କର୍ମି ନ। ଆଉ ସିମେଇଟା ତ ହେନ୍ତି ବି ଘାଣ୍ଟି ଦେଇଛେଁ, ତ ତାଙ୍କୁ ଆଗୁ ଦେଇଦେମି। ତାପରେ ମାନେ କାଣା ହେବା ନା, ପରଠାଟା ଯଦି ଗରମ ଗରମ ନାଇଁ ଖାଇବ ଭଲ୍ ନାଇଁ ଲାଗେ ବାଗିର୍ ମତେ ଲାଗ୍ସି। ବୋଇଲେ ସେଥିର୍ ଲାଗି ମୋର୍ ଲାଗି ମୁଇଁ ପରେ ଏକା କର୍ମି କହିଲି। ତାପରେ କହିଲେ, ମୋର୍ ଲାଗି ଏକା କରିଦେଲେ ତମେ କେନ୍ତା କରବ ବୋଇଲେ ଯେ ମୁଇଁ କହିଲି କି ମୁଇଁ ପରେ ଖାଇଲା ବେଲେ ଏକା କର୍ମି କହିଲି। ତ ବସ୍ ତାକର୍ଟା ରେଡ଼ି କରିଦେସି। ଆଉ ଯେତେ ମିଠା ଜିନିଷ୍ ଖାଇଲେ ବି ଆମର୍ଟା ଚାହା ନାଇଁ ପିଇଲେ ଆମେ ଚଲି ନାଇଁ ପାରୁ। ମୋର୍ କଥା ଛାଡ଼, ମୋର୍ ସାର୍ଙ୍କର କଥା କହୁଛେଁ କହୁନ୍ ତ, ସେ ପକ୍କା ସନ୍ଧ୍ୟାରେ ଆର୍ ସକାଳୁ ତାକୁ ଚା ଟିକେ ଦରକାର। ସକାଳଟା ମାର ଗୁଲି, ବଟ୍ ସନ୍ଧ୍ୟାରେ ତ ସିଓର ଦରକାର। ବାକି ଏବେ ଯେହେତୁ ଗାଧବେ ନା, କାଣା ନା ଟିକେ ଥଣ୍ଡା ଥଣ୍ଡା ଲାଗୁଥିବା ନା, ଚା ଟିକେ ପିଇଲେ ଭଲ୍ ବି ଲାଗ୍ସି କହେସନ୍ ତାପରେ। ତ ବସ୍ ଚା ଟିକେ ରେଡ଼ି ହେଇଗଲେ ହେଇଯିବା ତାଙ୍କରଟା। ଗାଧି କରି ପଲେଇ ଆସିଲେନ, ଖାଇବାର୍ କେ ମାଗଲେନ ଫିର୍ ମତେ ଇଆଡ଼େ। ଆଉ ଏମିତି ବାଜିଥିଲା 4:30, ତ ତାପରେ ଖାଇବେ, ଫିର୍ ରେଡ଼ି ହେବେ, ଆଉ ସାର୍ ଆମର ବାହାରିବେ। ତ ସେତେବେଲେ ତକ୍ ମାଙ୍କର୍ ଲାଗି ବାହାର କରି କରିଦେମି ଭାବଲି। ଚା ବି ମୋର୍ ରେଡ଼ି ହେଇଯିବା ସେତେବେଲେ ତକ୍ ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ବାଢ଼ି କରି ତାକୁ ଦେଇଦେଲେ ଗଲା, ସେ ଖାଇ ବସଲେ ଇଆଡ଼େ। ଚାଟା ମୁଇଁ ପଛେ ନେମିନ। ଚା ଫୁଟୁନ୍ ସାର୍ ବି ବହୁତ ଗରମ ଥିସି ନା, ଟିକେ ଜଷ୍ଟ ଯାଇଦେବ ବେଲେ ସେଟା ଭଲ୍ ହେବା। ବାକି ମୁଇଁ କେତେ ପାଣିଚିଆ କରି ରଖିଥିଲି କହୁନ୍ ତ ସିମେଇଟା, ଆଉ ଟିକେ ବହଲ୍ ହେଇଗଲାନ, ଆର୍ ମୁଇଁ ଖାଇଲା ବେଲେ ଆଉ ବହଲ୍ ହେଇଯାଇଥିଲା ପୁରା। ସକାଲୁ ସକାଲୁ ମୁଇଁ ଦେଖିଲି ଯେ।
କେତେ ଗୁଣ୍ଡ ଥିସି ଭିତରେ ନା, ପୁରା ଗୁଣ୍ଡ ଥିସି ପଥର ଭଳିଆ। ହଉ, ଭଲସେ ଖାନା ପିନା।
ଥଣ୍ଡା ଲାଗୁଛେ। ଏ ହଁ, ସେମାନେ ବାଇକ୍ ନେଇଥିଲେ, ତମେ ଏଇଠି ଝଣ୍ଡେ ଆସ ନା ବୋଲ ତ। କେନ୍ତା ଶୁଖି ଯାଇଛ ଦେଖ ବାବୁ।
ନାଇଁ ଖାଇ କେନ୍ତା ହବା ହୋ?
ହାଲତ ଖରାପ ହେଇଯାଇଛି ତମର ପୁରା।
ନାଇଁ ଖାଇ କେନ୍ତା ହବା? ଏତେ ବିଜି ଅଛି।
କାଣା ଖାଇଲ?
ବୋଲ ବୋଲେ ବି।
ଆରେ ଦେଖ, ତମେ ଶୁନ, ପହଲା ଥର ଆକାଶ ଦାଦା, ସେକେଣ୍ଡ ଥର
ଯେ ଉଠେଇ ନା ପାରଲ, ମୁଁ କାହା କଥା ହେଲା, ମୁଇଁ ତ କଲ୍
ସେକେଣ୍ଡ ଥର ଉଠାମି ବୋଇଲି ଯେ ତମେ କାଟିଦେଲ।
ଦୁଇ ଥର କଲ୍।
ଫାର୍ଷ୍ଟ ଥର ନାଇଁ ଉଠେଇ, ସେକେଣ୍ଡ ଥର ଉଠାମି ବୋଇଲି କଟିଗଲା। କିଏ ବୋ ବୋଇଲା ଆକାଶ ଯେ ତୋର ଜିଜୁ ଆ ବୋଇଲି ମୁଇଁ। ହେଲା। ଆଉ ଥରେ ଯେନ୍
ଯଦି କାଣା ହେଇଥିଲା, ହେଇଥିଲା।
କାଣା ବୋଲେ ତମେ, ମୁଇଁ ଭାବନି ତମର ଗାଡ଼ି ଆସିଥିବା, ସେଥିର ଲାଗି ଆସିଛ ବୋଲିକରି, ସେଥିର ଲାଗି ଫୋନ୍ କରୁଛ ବୋଲିକରି। ତମେ ଫେନ୍ ଫୋନ୍ ସିଆଡ଼େ କର ବୋଲି କହିଲ ବୋଲେ ମୁଁ ସିଆଡ଼େ ଫୋନ୍ କରି ଗୋଟେ କଥା ଲାଗୁନି ତମର।
ନନଭେଜ ଟିକେ କର ଆଜକା।
ହଁ।
କିଛି ସିଙ୍ଗଡ଼ା ବରା, ସିଙ୍ଗଡ଼ା ବରା ଖାଇଲୁ ଟ୍ରେନରେ, ଗରମ ଥିଲା, ଭଲ ଲାଗୁଥିଲା।
ଯେ ଟ୍ରେନ୍ ଗୁଡ଼ା ଏତେ ଭଲ ଲାଗେ ବୋ।
କି ଭଲ ଥିଲା, ଯେନ୍ଟା ଖାଇଲୁ ଭଲ ଥିଲା, ପୁରା କ୍ରୁମ୍ କ୍ରୁମ୍ ମସ୍ତ ଲାଗଲା। ଆଉ ଆକ୍ଚୁଆଲି ସକାଳେ ଆମେ ଟିକେ ଖାଇଥିଲୁ ବୋଲିକିରି କାଣା କରି ଦେନ୍ ଖାଇଲିନି। ଆଉ ଦାସ ସାର୍ ସେ
ପରଠା ଧରି ଦେଇଥିଲି। ହଁ।
ସେଟା ଖାଇଲୁ 8:30 ବଜେ ଆଡ଼େ, ସେତ୍କି ଦମ ଧରଲୁ, ସେତ୍କି ରହିଥିଲୁ, ହେଥିଲାଗି ଚଲା ଆମେ ଗଲେ ଆଇଲୁ ନା ପାଇଲୁ କିଛି ବେଲେ ପେନ୍ ବୋତଲ ଥିଲୁ, ସେଇଟା ଖାଇଲୁ। କାଣା କହ ତ, ମୁଗ୍ ସିଝା, ମୁଗ୍ ଗଜା ମୁଗ୍ ଧରିଥିଲି, ହେଟା ବି ଖାଇଲୁ।
ଗଜା ମୁଗ୍।
ହଁ, ତ ବରା ସିଙ୍ଗଡ଼ା ଖାଇଲୁ, ହେଲା ତ।
ଏକ୍ଚୁଆଲି ଧରି କରି ଯାଇଥିବାର କଥା, ଲଙ୍ଗ ଜର୍ଣ୍ଣିରେ ଧରି କରି ଯାଇଥିବାର କଥା, ଏ କି ନି?
ସେ ଭାଇ ନାଗଦୁଲା ଧରିକିରି ଆସନ୍, ସେ ନାଗଦୁଲା ଧରିକିରି ଆସନ୍।
କେତେ ଘଣ୍ଟାର ଜର୍ଣ୍ଣି?
ପାନି କେତେ ପଡ଼ିଲା ରେ?
କେତେବେଲେ ବାହାରିଲ ତମେ? ପାଣି ବୋତଲ ବାହାର କଲେ ହେନ୍ତା ଧରି କରି ଯାଇଛ। ମୁଁ ପାଣି ବୋତଲ ଦେଇଥିଲି, ଫେନ୍ ପାଣି ବୋତଲ ବାହାର କଲ। ମୁଇଁ କାଣା ରାନ୍ଧମି ବୋଲୁଥିଲି ଯେ ଅଣ୍ଡା ରାନ୍ଧମି ବୋଲୁଥିଲି।
ହଁ, ନେବ।
ଦେଲ ବସେଇ ଦେଲି ନ।
ପନିର ସେ ଦେବ ତାହେଲେ ଖାଇବା।
ହେନ୍ତା କର୍ମା। ମୁଇଁ ତ ହେଥିର ଲାଗି ତମକୁ ଫୋନ୍ କଲି ହୋ ବାବୁ, ତମେ ହେତେ ଦୂର ଯେନ୍ ଆଇଲ, କେନ୍ ହେଲା ତମେ ଭାତ ନାଇଁ ଖାଇ ଦିନ ସାରା।
ଫେର୍ ଭାବିଲି, ଫେର୍ ମୁଁ ପଛେ।
ହଁ, କେନ୍ତା ସେ ଭାତ ଖାଇଲେ ଖତରନାକ ଝୁମରା ଲାଗବା, ନିଶା ଚଢ଼ିଗଲେ।
ମୁଁ ଆଗକୁ।